ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ଢେର ସାରା ଭଲ ପାଇବା। ସବୁଦିନ ପରି ଆଜି ମଧ୍ୟ ଏଇ ଶୁଭ ଦିନରେ ଏକ ସୁନ୍ଦର ଭିଡ଼ିଓ ଆଲୋଚନା କରିବା, ଯେଉଁ ଭିଡ଼ିଓ ଆମମାନଙ୍କ ପାଇଁ ବହୁ ପ୍ରେରଣାମୟ ଭିଡ଼ିଓ ହୋଇପାରୁ। ଏହା ହିଁ ମୋର ପ୍ରତ୍ୟେକ ଦିନ ଭିଡ଼ିଓ କରିବାର ସାର୍ଥକତା। କାରଣ ଶ୍ରୀ ଶ୍ରୀ ଠାକୁର ତ କୁହନ୍ତି, ପ୍ରତ୍ୟେକ ଦିନ ତୁମେ ଯଜନ ଯଜନ ଇଷ୍ଟବୃତ୍ତି କର, ସ୍ୱସ୍ତୟିନୀ ସଦାଚାର ମହାବ୍ରତ ପାଳନ କର। ତାର କହିବାର ଆମେମାନେ ତ ସଦାସର୍ବଦା ସେଇ ଠାକୁରଙ୍କର ପ୍ରତ୍ୟେକଟି ବିଧାନଟା ଆମେ ଚେଷ୍ଟା କରିବା ପ୍ରତ୍ୟେକ ଦିନ ହିଁ ମୋ ଜୀବନରେ ମୁଁ ପାଳନ କରେ। ଏଇଟା ହିଁ ପ୍ରକୃତରେ ସାଧନା। ଆମେ ଅନ୍ୟ ପୂଜା ପାର୍ବଣ ବା ତପସ୍ୟା, ବ୍ରତ ଉପବାସରେ ଦେଖୁ, ଆମକୁ ଗୋଟିଏ ଦିନ ସେ ପୂଜା କରିବାର ହୁଏ ବା କିଛି ଦିନ କରିବାକୁ ହୁଏ, କିଛି ମାସ ଏଭଳି ହୁଏ। କିନ୍ତୁ ତାପରେ ପୁଣି ଯେମିତି ମୋ ଖାମଖିଆଲି ଇଚ୍ଛାରେ ମୁଁ ଚାଲେ, ଯେମିତି ଇଚ୍ଛା ମୋର ଖାଇବି, ଯେମିତି ଇଚ୍ଛା ମୁଁ କହିବି, ଯେମିତି ଇଚ୍ଛା ମୁଁ ଚଳିବି। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ତାହା ହୁଏ ନା। ତାହା ମୁଁ ଜୀବନରେ ଠାକୁରଙ୍କୁ ଗ୍ରହଣ କରିବା ମାନେ ମୋର ଜୀବନର ଯେଉଁ ଦିନଠାରୁ ମୁଁ ଗ୍ରହଣ କଲି, ମୋ ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ତାଙ୍କୁ ହିଁ ଜୀବନରେ ପାଳନ କରି ଚାଲିବି, ଅର୍ଥାତ୍ ତାଙ୍କ ବିଧାନଟିକୁ ମୋ ଜୀବନରେ ମୁଁ ପାଳନ କରି ଚାଲିବି। ଏଇଟା ହେଲା ପ୍ରକୃତର ଠାକୁରଙ୍କୁ ଧରିବାର ମାନେ ବିଧାନ। ଏଇଟା ହିଁ କୁହାଯାଏ। ଆଜି ମୁଁ ଭୁଲ କରିନି, କାଲି ପୁଣି କରିଦେଲି। ଆଜି ମୁଁ କିଛି ଖରାପ ଖାଦ୍ୟ ଖାଇଲିନି, କାଲି ମୁଁ ଖାଇଲି। ଏହା କିନ୍ତୁ ହୋଇପାରେ ନା ଶ୍ରୀ ଶ୍ରୀ ଠାକୁରଙ୍କ କ୍ଷେତ୍ରରେ। ତେଣୁ ଆମେ ସେଇଟା ଯେହେତୁ ଆମେ ଜାଣିଛୁ, ତେଣୁ ପ୍ରତ୍ୟେକ ଦିନ ତାଙ୍କର ଯାହା ବି ବିଧାନ ରହିଛି ଆମକୁ ପାଳନ କରିବାକୁ ପଡ଼ିବ। ପଡ଼ିଲେ ଯାଇ ଆମେ ତାଙ୍କର କୃପା ବା ଆଶିଷ ବା ଭଲ ପାଇବା, ଯାହା ବି କିଛି ଠାକୁରଙ୍କ ଆଶୀର୍ବାଦ ଆମକୁ ମିଳିବ। ଏଇଟା ହେଲା ବାସ୍ତବ ଘଟଣା। ଆଜି ମୁଁ ଗୋଟେ ସୁନ୍ଦର ଆଲୋଚନା କରିବି। ଆମେ ସମାଜରେ ତ ଆମେ ପରିବେଶରେ ରହୁଛୁ, ଅନେକଙ୍କର ପ୍ରଶ୍ନ, ଏଇ କେତେ ଗୋଟିଏ ଗୋଟିଏ ଗାଁରେ ବା ଗୋଟିଏ ପରିବେଶରେ ମାତ୍ର 3-4 ଜଣ ହିଁ ଇଷ୍ଟପ୍ରାଣ ମଣିଷ ଭାବରେ ଆମେ ଜାଣୁଛୁ। ସେମାନେ ଆମିଷ ଖାଆନ୍ତିନି, ପିଆଜ ରସୁଣ ଖାଆନ୍ତିନି, ଏଇ ସତ୍ସଙ୍ଗ ଯାଆନ୍ତି, ସତ୍ସଙ୍ଗ କରନ୍ତି, ଭଜନ କୀର୍ତ୍ତନ ପ୍ରତ୍ୟେକ ଦିନ ପ୍ରାର୍ଥନା କରନ୍ତି, କିଛି ଯାହା ବି ଠାକୁରଙ୍କର ବିଧାନ ଅଛି ତାହାକୁ ମାନି ଚାଲନ୍ତି। ସେଥିରେ କ'ଣ ମାନେ ତାଙ୍କ ଆଉ ତ ସମସ୍ତେ ସେମିତି କେହି କିଛି କରୁ ବି ନାହାନ୍ତି। ସେମାନେ ତ ନିଜ ଇଚ୍ଛାରେ ଖାଇବା ପିଇବା ସବୁ କିଛି କରନ୍ତି। ଏହାର ଫଳ କ'ଣ? ସେମାନେ କ'ଣ କିଛି ଦୁଃଖ ରୋଗ ଶୋକ କିଛି ଭୋଗ କରୁନାହାନ୍ତି ନା ଯେଉଁମାନେ କରୁଛନ୍ତି ତାଙ୍କର କ'ଣ ଅସୁବିଧା ହେଉଛି? ଏଇଟା ଅନେକଙ୍କର ପ୍ରଶ୍ନ। ଆମେ ଯେତେବେଳେ ଯାଇ ମିଶୁ, ସେ ସମସ୍ତେ ହିଁ ସେଇଟା କହି ରଖନ୍ତି। ସେଇ ଉପରେ ମୋ ମନରେ ଗୋଟେ ଛୋଟ ଗୋଟେ ଆଲୋଚନା ଆସିଲା ଯେ କିପରି ସେମାନଙ୍କୁ ମାନେ ଆମେ କ'ଣ କହିପାରିବା। ଆମେ ଯେତେବେଳେ ମୋ ନିଜକୁ ମୁଁ ଦେଖେ ସଂସାରକୁ, ଯେତେବେଳେ ମୁଁ ଠାକୁରଙ୍କର ଯେହେତୁ ଡିପି ୱାର୍କ ରହିଛି, ସମସ୍ତଙ୍କ ପାଖକୁ ଯିବ, ଏଇ ଠାକୁରଙ୍କର କଥା କହିବ, ସେମାନେ କିପରି ନିଜ ଜୀବନର ମାନେ ଠାକୁରଙ୍କର କଥା ଅର୍ଥାତ୍ କ'ଣ କି ଗୋଟେ ମଣିଷର ଜୀବନର ଖାଦ୍ୟପେୟ, ଚଳିବା ଚଳନି, ବ୍ୟବହାର ସବୁକିଛି ତାଙ୍କୁ ଜଣାଅ। ମଣିଷର ଯେଉଁଟା ହିଁ ଆବଶ୍ୟକ, ଯେଉଁଟାକି ଆମ ମୁନି ଋଷିମାନେ ଦେଇଥିଲେ, ସେଇଟା ଏବେ ଶ୍ରୀ ଶ୍ରୀ ଠାକୁର ଆମକୁ ଆଉ ଥରେ କହୁଛନ୍ତି କରିବା ପାଇଁ। ସେଇଟା ଯେତେବେଳେ କହିବା ପାଇଁ ଯାଏ, ସେଇଠି ମୁଁ ସାହସ କରିପାରେନି, କେଉଁ ଆଡ଼ୁ କହିବି, କେମିତି କହିବି, କାରଣ ସେମାନେ ଏଇଗୁଡ଼ାକୁ ଶୁଣିବା ପାଇଁ ବା ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ହିଁ ନୁହନ୍ତି। ତେଣୁ ଚେଷ୍ଟା କରେ ନିଜେ ସେମାନେ ଯେ ଦେଖନ୍ତି ଯେ ଏମାନେ କେତେ ଭଲରେ ରହୁଛନ୍ତି ବା ତାଙ୍କ ପରିବାର କେତେ ଭଲରେ ଅଛନ୍ତି, ଖାଦ୍ୟପେୟ ଏମାନଙ୍କର କେତେ ସଂଯତ, ସେ ସବୁ ଜାଣନ୍ତି, କିନ୍ତୁ ସେ ତ ଗ୍ରହଣ କରିପାରନ୍ତି ନାହିଁ। ଏଇଟା ମନରେ ମାନେ ବହୁତ ଦୁଃଖ ଲାଗେ। କିନ୍ତୁ ଠାକୁର ତ କହିଛନ୍ତି ନା, ତୁମେ ପ୍ରତ୍ୟେକଙ୍କୁ ସେଇ କଥା କହିବ। ବର୍ତ୍ତମାନ ଆଚାର୍ଯ୍ୟ ମଧ୍ୟ ସେଇଭଳି କହୁଛନ୍ତି, ତୁମେ ଗୋଟେ ଲୋକ ଯେତେ ବି ପ୍ରତ୍ୟାଖ୍ୟାନ କରୁ, ତୁମେ ତାଙ୍କୁ କୁହ, କାରଣ ସତର କଥା ଆଜି ନହେଲେ କାଲି ସେ ବିଶ୍ୱାସ କରିବ ହିଁ କରିବ, ଏଥିରେ କୌଣସି ଦୁଇମତ ନାହିଁ। ତେଣୁ ସେଇଟା ଗୋଟେ ଆମେ ଆଲୋଚନା ରଖିବା। ଆମେମାନେ ଯେଉଁ ଚାହୁଁଛେ ଯେ ଆମେ ସଂସାର, ଆମେମାନେ ଚାହୁଁଛେ ଆମ ସନ୍ତାନ ସନ୍ତତିମାନେ ଭଲ ହୁଅନ୍ତୁ, ଭଲ ଆଗାମୀ ଭବିଷ୍ୟତରେ ସେମାନେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ, ତାଙ୍କ ବୈବାହିକ ଜୀବନ ହଉ, ତାଙ୍କର ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନ ସବୁକିଛି ଭଲ ହଉ, ଏଇଟା ପ୍ରତ୍ୟେକ ବାପା ମା ଚାହାନ୍ତି। କିନ୍ତୁ ଆମେ ତାର କ୍ଷେତ୍ର ପ୍ରସ୍ତୁତିଟା କେବେଠାରୁ କରିବାକୁ ପଡ଼ିବ, ତାହା କିନ୍ତୁ ଆମମାନଙ୍କୁ ଜଣା ନାହିଁ। ଯେମିତି ଆମେ ଜାଣିଛେ, ଆମେ ଦେଖ, ଆପଣମାନେ ସମସ୍ତେ ଜାଣିଥିବେ, ଯଦି ଗୋଟିଏ ଆମେ ପାଠ ବି ପଢ଼ିଛେ କ୍ଲାସ୍ 4-5ରେ ବୋଧ ହୁଏ, ମୋର ମନେ ପଡ଼ୁନି, ଆମେ ଯେଉଁ ଜଳ ବିଶୁଦ୍ଧିକରଣରେ କିପରି ଭାବରେ ଗୋଟେ ଆମର ପ୍ରୋଜେକ୍ଟ ଥାଏ ଅଛି ଯେ ଅପରିଷ୍କାର ଜଳକୁ କିପରି ତିନୋଟି ମାଠିଆକୁ ଆଣିବାକୁ ପଡ଼େ, ସେଥିରେ କିପରି ଗୋଡ଼ି ଦିଆଯାଏ, କିପରି ମାନେ କୁଟା ତାର ଦିଆଯାଏ, କିପରି ବାଲି ଦିଆଯାଏ, ତାକୁ ତିନୋଟି ମାଠିଆ ଦ୍ୱାରା ସେ ଜଳକୁ ବିଶୋଧିତ କରିକରି ଶେଷରେ ଆମେ ଏକ ବିଶୁଦ୍ଧ ଜଳ ପାଇପାରୁଛେ। ତାହେଲେ ଯଦି ସାମାନ୍ୟ ଜଳ ଅଶୁଦ୍ଧ ହେଇଗଲା ବା ଅପରିଷ୍କାର ହେଇଗଲା, ତାକୁ ବିଶୁଦ୍ଧ କରିବା ଆମକୁ ତିନୋଟି ପ୍ରକ୍ରିୟାକୁ ଅବଲମ୍ବନ କରିବାକୁ ପଡ଼େ। କିନ୍ତୁ ଯଦି ମଣିଷ ତା ଜୀବନରେ, ତା ଜୀବନର ପ୍ରତ୍ୟେକଟି ଚଳନି, ଚିନ୍ତା, ଖାଦ୍ୟ ପେୟ ସବୁକିଛି ଭୁଲ ହେଇଗଲା, ତାକୁ ଏମିତି କେମିତି ଆମେ ଭାବିବା ଯେ ଗୋଟିଏ ଥର ସେ କରିଦେଲେ ଭଲ ହେଇଯିବ ବା କହିଦେଲେ ବା କରିଲେ ତା ଜୀବନ ଭଲ ହେବ? ତାହା କୌଣସି ଭାବରେ ହୋଇପାରେ ନା। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ତୁମେ ସତ ଦୀକ୍ଷା ତୁମ ଏଖନି ନିଅ, ମାନେ ଏବେ ନିଅ। ଅର୍ଥାତ୍ ମୁଁ ଯଦି ଶୁଣିଲି, ମୋ କାନରେ ବାଜିଲେ ସତ୍ ଦୀକ୍ଷା, ମୋତେ ତତ୍କ୍ଷଣାତ ନେବାକୁ ପଡ଼ିବ। କାରଣ ମୁଁ ତ ପୁରା 100% ଭଲ ହେଇନି। ମୁଁ ଯଦି ସେ ଠାକୁରଙ୍କ ଦୀକ୍ଷା ମାଧ୍ୟମରେ ସେ ଠାକୁରଙ୍କର ବିଧାନଟା ମୁଁ 100% କରିପାରିବି ନାହିଁ, ସେଇଟା କୌଣସି ଭାବରେ କୌଣସି ମଣିଷ କରିପାରିବେନି। କିନ୍ତୁ ମୁଁ ଯଦି ତାଙ୍କୁ ଶ୍ରଦ୍ଧା ଭାବରେ, ଭଲ ପାଇବା ଭାବରେ ଟିକିଏ ଟିକେ ଗ୍ରହଣ କରିଦେବି, ମୋର ଯେ ସନ୍ତାନ ସନ୍ତତି ହେବେ ସେ ଆଉ ଟିକିଏ ଭଲ କରିବେ। ତାପରେ ତାଙ୍କର ଯେ ସନ୍ତାନ ସନ୍ତତି ହେବେ ସେ ପୂର୍ଣ୍ଣ ଭାବରେ ଭଲ କରିବେ। ତାପରେ ଯେ ଆଉ ଯିଏ ତାଙ୍କର ସନ୍ତାନ ସନ୍ତତି ହେବେ, ସେ ବହୁତ ସୁନ୍ଦର ଭାବରେ, 100% ତ କହିପାରିବାନି, ମିନିମମ୍ 70-80% ଦେଇ ଯଦି ଆମେ ଦେଖିବାକୁ ଯିବା, ସେ ତାଙ୍କ ବିଧାନ ପାଳନ କରିବେ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ସମସ୍ତଙ୍କୁ କୁହନ୍ତି ବା କହୁଛନ୍ତି, ତୁମେ ଦୀକ୍ଷା ଗ୍ରହଣ କର, ଏଇ ଠାକୁରଙ୍କ ବିଧାନ ମାନି ଚାଲ। କାରଣ ଆମର ଯଦି ଆଗାମୀ ବଂଶଧରକୁ ଆମେ ପ୍ୟୁରିଟି କରିବାକୁ ଚାହିଁବା, ଆମେ ଯଦି ତାଙ୍କର ମଙ୍ଗଳ କରିବାକୁ ଚାହିଁବା, ତାହେଲେ ଏବେଠୁ କ୍ଷେତ୍ରକୁ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଆମେ ଯଦି ସେ କ୍ଷେତ୍ର ପ୍ରସ୍ତୁତ କରିବା ନାହିଁ, ତାହେଲେ ସେ କୌଣସି ଭାବରେ ତାଙ୍କୁ ଧରି ରଖିପାରିବ ନାହିଁ। ଆଉ ଯଦି ତାଙ୍କୁ ସେ ଧରି ନ ରଖିପାରିବ, ତା ଜୀବନ ନିଶ୍ଚିତ ଭାବରେ ବିପନ୍ନ ହୋଇଯାଇପାରିବ। କାରଣ ଆମେମାନେ ସମସ୍ତେ ଏଇ କଳି ଯୁଗରେ ହିଁ ଜନ୍ମ ନେଇଛେ। ଆଉ କଳି ଯୁଗର ପ୍ରଭାବଟା ଗୋଟେ ସତ ଉପରେ ମିନିମମ୍ ତିନି, ମାନେ ଯେଉଁଟା ମୁଁ ସମସ୍ତେ ଜାଣିନି, କଳିର ପ୍ରଭାବଟା ତିନି ଭାଗ ଥାଏ, ଗୋଟିଏ ଭାଗ ସତର ପ୍ରଭାବ। ଯଦି ଗୋଟିଏ ଭାଗ ସତର ପ୍ରଭାବ, ତାହେଲେ ତିନି ଭାଗ କଳିର ପ୍ରଭାବ ସେ କିପରି କାଟିବ? ତେଣୁ ଆମକୁ ସେଇଭଳି ଭାବରେ ନିଜକୁ ଷ୍ଟ୍ରଙ୍ଗ ବା ଶକ୍ତିମାନ, ଆମକୁ ନିଜକୁ ସେଇଭଳି ଭାବରେ ସତ ନିଷ୍ଠ ହୋଇ ଚାଲିବାକୁ ପଡ଼ିବ। ନହେଲେ ଏଇ ଯେଉଁ କଳିର ଯେଉଁ ପ୍ରଭାବ ରହିଛି, ଆମେ କୌଣସି ଭାବରେ ତାକୁ କାଟି ଦେଇପାରିବା ନାହିଁ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ତୁମେ ଯଦି ଆଗାମୀ ବଂଶଧରକୁ, ଆଗାମୀ ସନ୍ତାନ ସନ୍ତତି ବା ତୁମର ଆଗ ଭବିଷ୍ୟତକୁ, ତୁମର ଆଗାମୀ ପୁରୁଷମାନଙ୍କୁ ଯଦି ତୁମେ ସତରେ ଦେଖିବାକୁ ଚାହୁଁଛ, ଉନ୍ନତ ଦେଖିବା ପାଇଁ ଚାହୁଁଛ, ଦୀର୍ଘାୟୁ ଦେଖିବା ପାଇଁ ଚାହୁଁଛ, ତାଙ୍କ ଜୀବନରେ ସବୁକିଛି ଭଲ ହିଁ ଯଦି ଆଶା କରୁଛ, ତାହେଲେ ବର୍ତ୍ତମାନ ତୁମେ ଯିଏ ବାପା ମା ହେଇଛ, ତୁମକୁ ସେ କ୍ଷେତ୍ର ପ୍ରସ୍ତୁତ କରିବାକୁ ପଡ଼ିବ। ତୁମକୁ ସେ ସତର ଦିଗରେ ପାଦ ଥାପିବାକୁ ପଡ଼ିବ। ମୁଁ ଯଦି ସତର ଦିଗରେ ଗୋଟିଏ ପାହାଚ ପାଦ ଥାପିବି, ମୋ ସନ୍ତାନ ସନ୍ତତି ମାନେ ଆଉ ଦୁଇଟି ପାହାଚ ପାଦ ଥାପିବେ, ତାଙ୍କ ସନ୍ତାନ ସନ୍ତତି ମାନେ ଆଉ ଦୁଇଟି ପାଦ ଥାପିବେ ଆଗକୁ ଆଗକୁ। ମୁଁ ଯଦି ଏଠି ପାଦ ଥାପି ନଥିବି, ତାଙ୍କ ପାଦ ପୁଣି ସେ ପ୍ରଥମରେ ହିଁ ଥାପିବାକୁ ପଡ଼ିବ। ତେଣୁ କେତେ ମାନେ ଆବଶ୍ୟକତା ରହିଛି ଏଇ ସମାଜର ପ୍ରତ୍ୟେକଟି ମଣିଷକୁ ଜୀବନରେ ତାଙ୍କୁ ଗ୍ରହଣ କରିବାକୁ ହେଲେ। ଆମେମାନେ ସମସ୍ତେ ଜାଣୁ, ବୁଝୁଛୁ, କିନ୍ତୁ ଜଣେ ସତ୍ସଙ୍ଗୀ ଯିଏ ହିଁ ତାଙ୍କୁ ଭଲ ପାଏ, ତାଙ୍କୁ ଜାଣେ, ତାଙ୍କର ପରିବାର ନିଶ୍ଚିତ ଭାବରେ ସ୍ୱର୍ଗର ପରିବାର। କାରଣ ସେଠି ଯିଏ ପ୍ରକୃତରେ ଠାକୁରଙ୍କୁ ବୁଝିଛି, ଜାଣିଛି, ତାଙ୍କ ବିଧାନ ଟିକିଏ ଟିକେ ମାନି ଚାଲିଛି, ତାଙ୍କ ପରିବାରରେ ଝଗଡ଼ା କଳି ହୁଏ ନାହିଁ, ତାଙ୍କ ପିଲାମାନେ ସତର ସଙ୍ଗ ନେଇ ଚାଲନ୍ତି। କାରଣ ଯେଉଁ ମାନେ ସତ୍ସଙ୍ଗୀ ପରିବାରର ପିଲାଟିଏ କ'ଣ କି ସକାଳୁ ଉଠିଲେ ସିଏ ଆଗେ ଶୌଚ ହେବ, ମାନେ ସଦାଚାରଟା ଶିଖିଲା, ତାପରେ ସେ ଇଷ୍ଟବୃତ୍ତି କରେ, ସେ ଦବାର ଭାବଟା ତା ପାଖରେ ଆସିବ। ସେଠି ମାତୃଭକ୍ତି, ପିତୃଭକ୍ତି ଶ୍ରୀ ଶ୍ରୀ ଠାକୁର ଦେଇ କହିଛନ୍ତି। ବାପା ମାଆଙ୍କୁ ସେ ଶ୍ରଦ୍ଧା ଭଳି ଭଲ ପାଇବା ଦେଇ ସେ ଦବାର ଭାବ ଶିଖେ, ତାପରେ ଇଷ୍ଟବୃତ୍ତି କରେ, ତାପରେ ଯେଉଁ ପ୍ରଣାମ କରେ ବାପା ମାଆଙ୍କୁ, ସେ ପ୍ରତ୍ୟେକ ଦିନ ସେଇ ଘରର ଲଘୁଜନ ମାନେ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି। ଏଇ ଭିତରେ ଦେଇ ଦେଖାଯାଏ ସେମାନଙ୍କ ମଧ୍ୟରେ ଆଉ ଅସମ୍ମାନ ଭାବ କୌଣସି ଭାବରେ ଆଉ ପ୍ରବେଶ କରେ ନାହିଁ। କାରଣ ଯେଉଁ ପିଲାଟି ଛୋଟ ଦିନୁ ପିତାମାତାଙ୍କୁ ପ୍ରଣାମ କରି ଆସୁଛି, କିଛି ଦେଇ ଆସୁଛି, ସେ ତ ଭବିଷ୍ୟତରେ ଯେତେ ବି ଖରାପ ପରିସ୍ଥିତି ଆସୁ, ସେ କୌଣସି ଭାବରେ ତାଙ୍କୁ ଅସମ୍ମାନ କରିପାରିବ ନାହିଁ। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ପାରିବାରିକ ଜୀବନ ଉପରେ ହସ୍ତକ୍ଷେପ କରିଛନ୍ତି। କାରଣ ଆମେ ଯେତେ ବି ପୂଜା ଅର୍ଚ୍ଚନା ସମାଜରେ ଆଗରୁ ମାନେ କମ୍ ନଥିଲେ, ଏବେ ବି ନାହିଁ, କିନ୍ତୁ ପରିବାରର ସେଇ ସୁଖ, ସୌହାର୍ଦ୍ଦ୍ୟ, ସମ୍ମାନ, ଭଲ ପାଇବା, ବୈକୁଣ୍ଠ ପରିବାର ଆଜି ସମାଜରେ ହଜିଯାଇଛି। ସେଠି ସ୍ୱାମୀ ସ୍ତ୍ରୀଙ୍କ ପ୍ରତିରେ ଭଲ ପାଇବା ନାହିଁ। ଏଇଠି ସତ୍ସଙ୍ଗୀ ପରିବାର ଠାକୁରଙ୍କ ବିଧାନ ଯଦି ମାନି ଯିଏ ଚାଲୁଥିବ ନା, ତା ସ୍ତ୍ରୀ ଯେତେ ବି ଖରାପ ହଉ, ଯେତେ ବି କିଛି ଗୋଟେ ମନୋଭାବ ତାର ଖରାପ ଥାଉ, ଯଦି ଜଣେ ଇଷ୍ଟପ୍ରାଣ ପୁରୁଷ ହେଇଥିବେ, ସେ ନିଶ୍ଚିତ ଭାବରେ ତା ସ୍ତ୍ରୀକୁ ଏଭଳି ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ଦେଇ ନେବେ, ସେ ସ୍ତ୍ରୀ ପରିବର୍ତ୍ତନ ହେଇଯାଏ। ଯଦି କୌଣସି ଏକ ସ୍ୱାମୀ ମଧ୍ୟ ଖରାପ ତା ପରିବାରରେ ପଡ଼ିଯାଆନ୍ତୁ ବା ତାଙ୍କ ପ୍ରତି କିଛି ଖରାପ ବ୍ୟବହାର କରନ୍ତୁ, ସେଇ ଇଷ୍ଟପ୍ରାଣ ଝିଅଟି ଯଦି ହେଇଥିବ, ସେ ନିଶ୍ଚିତ ଭାବରେ ତା ସେଇ ସ୍ୱାମୀ ଭିତରେ ଦେବଭାବତାକୁ ଜାଗ୍ରତ କରି ସେଇଠି ସେ ଗୋଟେ ଦୈବୀ ଗୋଟେ ପରିବାର ସୃଷ୍ଟି କରିଦେଇପାରେ। ପିତାମାତାଙ୍କୁ ଦେଖାଯାଏ, ଯେଉଁଠି ବି ଶାଶୁ ଶ୍ୱଶୁର ଯେତେ ବି ଖରାପ ହୁଅନ୍ତୁ, ଯଦି ଗୋଟେ ଇଷ୍ଟପ୍ରାଣ ଝିଅଟି ଆଉ ଇଷ୍ଟପ୍ରାଣ ପୁରୁଷ ଥାଆନ୍ତି, ସେ ବାପା ମାଆଙ୍କୁ ସହି ବହି ଚାଲି ତାଙ୍କୁ ଶ୍ରଦ୍ଧା ସମ୍ମାନ ଦେଇ ଚାଲନ୍ତି। ପିଲାମାନେ ମଧ୍ୟ ଯଦି କୌଣସି କାରଣବଶତଃ ପରିବେଶ ଦ୍ୱାରା ମଧ୍ୟ ଯଦି ଖରାପ ହେଇଯାଆନ୍ତି, ବାପା ମା ମାନେ ତାର କୌଶଳ ତ ଠାକୁର ଆମକୁ ଦେଇଛନ୍ତି, ସେଇ ଅସଜଡ଼ା ପିଲାକୁ କିପରି ସଜାଡ଼ି ଗୋଟେ ଭଲ ମଣିଷ କରିଦେଇ ହେବ, ସେଇଟା ମଧ୍ୟ ବାପା ମାଆଙ୍କୁ ଠାକୁର କହିଛନ୍ତି। ସେଇ ବିଧାନ ମାନି ଚାଲିଲେ ନିଶ୍ଚିତ ଭାବରେ ତାଙ୍କ ପିଲାମାନେ ମଧ୍ୟ ଭଲ ହୋଇଯାଆନ୍ତି। ପଡ଼ା ପଡ଼ୋଶୀମାନେ ବି ମଧ୍ୟ ଯେତେ ବି ଶତ୍ରୁ ବ୍ୟବହାର କରନ୍ତୁ, ଯେତେ ବି ଖରାପ ତୁମ ପ୍ରତି ହୁଅନ୍ତୁ, ଠାକୁରଙ୍କ ବିଧାନ ମଧ୍ୟ ଦେଇ ସେମାନଙ୍କ ସହିତ ମଣିଷ ମଧ୍ୟ ଏଭଳି ବ୍ୟବହାର କରିବ, ଏଭଳି କାଇଦା ଆମକୁ ଶିଖେଇ ଦେଇଛନ୍ତି। ପଡ଼ା ପଡ଼ିଶାମାନେ ମଧ୍ୟ ଆମକୁ ସମସ୍ତେ ଭଲ ପାଆନ୍ତି। ତେଣୁ ଦେଖନ୍ତୁ ତ, ମଣିଷ ଜୀବନର ସ୍ୱର୍ଗଟି କେଉଁଠି ଲୁଚି ରହିଛି? ଆମ ଚଳନି ବ୍ୟବହାର ଭିତରେ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରିବା କେତେ ପ୍ରୟୋଜନ ସମସ୍ତଙ୍କର। ଆମେ ସମସ୍ତେ ସବୁ କିଛି ଜାଣୁ, କିନ୍ତୁ କରୁନା। ତେଣୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ କହି ରଖେ, ଯଦି ତୁମେ ସୁଖ, ଶାନ୍ତି, ଆନନ୍ଦରେ ରହିବାକୁ ଚାହୁଁଛ, ଯେମିତିକି ବିଦୁର ମାନେ କଥା ଆମେ ଦେଖିଛେ ପୁରାଣ ପୃଷ୍ଠାରେ, ତାଙ୍କ ପାଖରେ କିଛି ଧନ ସମ୍ପତ୍ତି ନଥିଲା, କିନ୍ତୁ ବୈକୁଣ୍ଠ ପରିବାର ଥିଲା। ସେମିତି ଦୁର୍ଯ୍ୟୋଧନର ମାନେ ଧନରେ ଲକ୍ଷ୍ମୀ, ତାଙ୍କର ଧନର ଭଣ୍ଡାର ଥିଲା ମା ଲକ୍ଷ୍ମୀ, ସେ ଚାଲିଗଲେ, ମାନେ ସୁନାରେ ପଦ୍ମଫୁଲ ଫୁଟୁଥିଲା, କିନ୍ତୁ ସେଠି ଶାନ୍ତି ନଥିଲା। ତେଣୁ ସେଇଭଳି ଭାବରେ ଆମକୁ, ଆମେ ମଣିଷ ଜନ୍ମ ଆମେ ନେଇଛେ, କିଛି ଦିନ ପରେ ଆମେ ଚାଲିଯିବା। ଏ ଧନ ସମ୍ପତ୍ତି ଆମେ କିଛି ନେଇକି ଯିବାନି, କେବଳ ନେଇକି ଯିବା ଏଇ ଆମର ଯେଉଁ ସତ୍ କର୍ମ କରିଛେ। ଆଉ ଯେତେ ଦିନ ରହିବା ନା, ଆମେ ଏଇ ବୈକୁଣ୍ଠ ପରିବାରରେ ରହିକି ନିଜ ଜୀବନକୁ ଉପଭୋଗ କରିବା। ଧନ ସମ୍ପତ୍ତି ଏତେ ଥାଇ ଯଦି ଆମ ପିଲାମାନେ ମଣିଷ ହେବେନି, ତାହେଲେ ଆମ ଜୀବନ ଦୁର୍ବିସହ ହେଇଯିବ। ଯଦି ଏତେ ଧନ ସମ୍ପତ୍ତିରେ ଆମକୁ କିଛି ରୋଗ ହେଇଗଲା, ଆମ ଜୀବନ ମଧ୍ୟ ଦୁର୍ବିସହ ହେଇଯିବ। ଏତେ ଧନ ସମ୍ପତ୍ତି ଥାଇ ଯଦି ପରିବାର, ଗୋଟେ ସ୍ତ୍ରୀ ଯଦି ତା ସ୍ୱାମୀକି ମାନୁନଥିବ, ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ସେତିକି ଶ୍ରଦ୍ଧା ଭଲ ପାଇବା ଦେଉନଥିବ, ସେଠି ମଧ୍ୟ ଜୀବନ ଦୁର୍ବିସହ ହେଇଯାଏ। ତାହେଲେ ଦେଖନ୍ତୁ ତ, କେଉଁ ଜୀବନଟା ଆମ ପାଇଁ କେତେ ଆବଶ୍ୟକ? ଏଇ ଇଷ୍ଟମୟ ଜୀବନ, ଏଇ ଆଦର୍ଶଙ୍କମୟ ଜୀବନ। ଜୀବନରେ ଜଣେ ଗୁରୁଙ୍କୁ ଗ୍ରହଣ କରିବା, ତାଙ୍କୁ ନେଇ ଚାଲିବା, ଦେଖିବେ ପରିବାର କି ସୁନ୍ଦର ହେଇଯିବ, ପରିବେଶ ମଧ୍ୟ ସୁନ୍ଦର ହେଇଯିବ, ପ୍ରକୃତରେ ନିଜ ଜୀବନ ହିଁ ଉପଭୋଗ୍ୟ ହୋଇ ଉଠିବ। ଆଶା କରେ ଆପଣ ସମସ୍ତମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ କହି ରଖେ, ସମସ୍ତେ ଜୀବନରେ ଗୁରୁଙ୍କୁ ଗ୍ରହଣ କରନ୍ତୁ, ପିଲାମାନଙ୍କୁ ଛୋଟ ଦିନୁ ସେଇ ସତ୍ ମାର୍ଗରେ ନିଅନ୍ତୁ, ଦେଖିବେ ପରିବାର ପରିବେଶ ସବୁ କିପରି ନିଜ ପାଇଁ ଉପଭୋଗ୍ୟ ହୋଇ ଉଠିଛି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପିତାଙ୍କ ଶ୍ରୀଚରଣେ ନିବେଦନ କରି ଆଜି ଏଇଠି ମୁଁ ଭିଡ଼ିଓ ରଖୁଛି। ଆଗାମୀ ଦିନ ଏଇଭଳି ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି। ଏଇ ଭିଡ଼ିଓ ମାଧ୍ୟମରେ ଯଦି କାହାର ବି କିଛି ଉପକାର ହେଉଥାଏ, ମଙ୍ଗଳ ହେଉଥାଏ, ତାହେଲେ ମୋ ନିଜକୁ ମୁଁ ଧନ୍ୟ କରିବି। ଆଉ ଏ ସବୁର ଶ୍ରେୟ ଶ୍ରୀ ଶ୍ରୀ ପରମପିତା, ମୋର ଯୁଗ ପୁରୁଷୋତ୍ତମ, ଯିଏ ମୋତେ ମୁଁ ଗୁରୁ ଭାବରେ ଯାହାକୁ ଗ୍ରହଣ କରିଛି, ତାଙ୍କୁ ସବୁ ଶ୍ରେୟ ହିଁ ଦେବି। ରହୁଛି, ଜୟ ଗୁରୁ।